ଜିଲ୍ଲା ଭବାନୀପାଟଣାଠାରେ ପ୍ରଥମ ଥର ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକଙ୍କ ଉଦ୍ୟମ କ୍ରମେ ଦୁଇ ନକ୍ସଲ ପ୍ରେମୀ ଯୁଗଳଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ଭବାନୀପାଟଣା ପୋଲିସ ପଡ଼ିଆଠାରେ ଥିବା ଶିବ ମନ୍ଦିରରେ ସାମାଜିକ ରୀତିନୀତି ଅନୁସାରେ ଓ ପୋଲିସର କଡ଼ା ପହରା ମଧ୍ୟରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଗତ 2019 ମସିହାରେ କଲମଦେଇ ନାମକ ଜଣେ ମହିଳା ମାଓବାଦୀ କଳାହାଣ୍ଡି ପୋଲିସଠାରେ ଆତ୍ମସମର୍ପଣ କରିଥିବା ବେଳେ 2020 ମସିହାରେ ରାମଦାସ ନାମକ ଜଣେ ପୁରୁଷ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଥିଲେ। ସେ ଦୁହିଁଙ୍କ ମଧ୍ୟରେ ମାଓ ସଂଗଠନରେ ରହିଥିବା ବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଅନେକ ଦିନ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଆସୁଥିବା ବେଳେ ଅନେକ ମାଓ ହିଂସା କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ।
ମୋ ନାଁ ହେଉଛି କଲମଦେଇ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମାଓବାଦୀ ସଂଗଠନରେ କେବେ ସାମିଲ ହେଇଥିଲେ?
2017ରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ରାମଦାସକୁ ଦେଖା କରୁଥିଲେ କେଉଁଠି? ଆପଣ ପୂର୍ବରୁ ଯେଉଁ ମାଓବାଦୀ ସଂଗଠନ ଥିଲା ଦେଖା କରିଥିଲେ ନା ପୋଲିସ ସରେଣ୍ଡର କଲା ପରେ ଆପଣ ଦେଖା କରିଥିଲେ?
ପୋଲିସ ସରେଣ୍ଡର କଲା ପରେ ମୁଁ ଦେଖା କଲି ତାଙ୍କୁ। ପୋଲିସରେ ଆସି ଆତ୍ମସମର୍ପଣ କଲା ପରେ ଆମେ ଦୁଇ ଜଣ ଏଇଠି ଆସିକି ଆମେ ଦେଖା ହେଲୁ। ଦେଖା ହେଇକି ଆମେ କଥାବାର୍ତ୍ତା ହେଲୁ। ଆମେ ଗୋଟେ ବାହାସିଆ ହେଇକି ଭଲରେ ଜିନ୍ଦଗିରେ ଯିବା ଆଉ ଭଲରେ ରହିବା, ଆମେ କଥା ହେଲୁ। ଆଉ ପୋଲିସ ଭାଇମାନଙ୍କୁ କହିଲୁ, ଆମେ ମ୍ୟାରେଜଟେ ହେଇଗଲେ ଆମ ଜିନ୍ଦଗିରେ ଆମେ ଯିପାରିବା। ପୋଲିସ ଭାଇମାନେ ଆଜି ଆମକୁ ବହୁତ ସୁବିଧା ଦେଲେ ଆଉ ବହୁତ ସାହାଯ୍ୟ କଲେ ଆମକୁ, ଆଉ ଆଜି ମ୍ୟାରେଜଟେ କରିଦେଉଛନ୍ତି।
ଏଟା ବୋଲେ ମୋର ଇଚ୍ଛାରେ ଯାଇଥିଲି। ଏନ୍ତା କାଁ ଏନେ ଗଲା ପରେ କାଣା ହେବ ଏଇଟା ଆମେ ନାଇଁ ଜାଣୁ। ତ ଏଇଟା ଗଲା ପରେ ଆମେ ମୁଇଁ ତ ଥିଲି 10 ବର୍ଷ, 10 ବର୍ଷ ଥାଇକିରି ପରେ ଏନେ ମୁଇଁ ଭାବିଲି ଏନେ ଥାଇକିରି କିଛି ଲାଭ ନାହିଁ, ଯାଇକରି ସରେଣ୍ଡର କଲେ ଭଲ ହେବ କରିକି ମୁଇଁ ଭାବିଲି। ଆସିକରି SP sir ସାମ୍ନାରେ ଆସିକି ମୁଇଁ ସରେଣ୍ଡର କଲି। ଏବେ ଆମକୁ ପୋଲିସ ଭାଇମାନେ ସବୁ ସୁବିଧା ଆମକୁ କରିଦେଇଛନ୍ତି। ଆମକୁ ଖାଇବା ପିଇବାଟା, ଆମକୁ ଦୁଃଖ ହେଲେ ବି ଜ୍ୱର ହେଲେ ବି ସବୁ ମେଡ଼ିକାଲକେ ନେଇକିରି ଟ୍ରିଟମେଣ୍ଟ କରବାଟା, ଏବେ ଆମକୁ ମ୍ୟାରେଜ୍ ବି ଆମକୁ କରେଇ ଦେଉଛନ୍।
ତ କାଣା କହିବେ, କାଁ ଯେ ଆପଣ ନକ୍ସଲ ସାମିଲ ହେଇଥିଲେ, କାଁ ଥିଲା କି ସାମିଲ ହେଇଥିଲେ?
ମୁଇଁ ତ ନାଇଁ ଜାଣେ, ସେନ୍କେ ଆମେ ବହି ପଢ଼ୁଥିଲୁ। ଆମେ ତ ଏଇ ଗରିବ ଲୋକମାନକେ ସାହାଯ୍ୟ କରବାଟା ବୋଲି, ଗରିବ ଲୋକମାନଙ୍କୁ ଉନ୍ନତି କରିବା ପାଇଁ ତ ସେ ଥିଲା ଆଗରୁ, ଏବେ ନାଇଁ। ଏବେ ତ ଉଲ୍ଟା ହଉଛି, ଗରିବ ଲୋକମାନକେ ମାରି ଦେଉଛନ୍, ଆର୍ କିଏ ପୋଲିସକେ ରିପୋର୍ଟ ଦେଉଛନ୍ ସେମାନକେ ମାରି ଦେଉଛନ୍, ଅନ୍ୟ ନାଇଲେ ରିପୋର୍ଟ ନାଇଁ ଦେବା ଲୋକଙ୍କୁ ବି ମାରି ଦେଉଛନ୍। ଏନ୍ତା ଏନ୍ତା ସେମାନେ ଭୁଲ କାମ କରୁଛନ୍। ଏବେ ଯେଉଁମାନେ ଜଙ୍ଗଲରେ ଅଛନ୍ ସେମାନେ ଏବେ ପୋଲିସ ଭାଇମାନଙ୍କର ସାମନେ ଆସିକିରି ସରେଣ୍ଡର କରିକିରି ଆର୍ ଘର ସଂସାର କରବାଟା ରହିଲେ ଭଲ।
ତେବେ ମାଓ କାର୍ଯ୍ୟକଳାପରୁ ନିବୃତ୍ତ ରହି ସାମାନ୍ୟ ଜୀବନ ଅତିବାହିତ କରିବା ପାଇଁ ସେମାନେ କଳାହାଣ୍ଡି ପୋଲିସଠାରେ ଆତ୍ମସମର୍ପଣ କରିବା ପରେ ପୋଲିସ ପକ୍ଷରୁ ସେମାନଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଏଇଟା ଆମର ଦୁଇଟା ସରେଣ୍ଡର ମାଓବାଦୀମାନେ ଆମ ସାଙ୍ଗରେ ରହୁଥିଲେ। ଜଣେ ହେଲା ରାମଦାସ ପୁଅ ଆଉ କାଲମଦେଇ ଝିଅ। ରାମଦାସ ଆମ ପାଖରେ ପାଖାପାଖି 2 ବର୍ଷରୁ ଅଧିକ ଆମ ସାଙ୍ଗରେ ରହୁଛନ୍ତି। କାଲମଦେଇ ଯେଉଁ ଜୁଗସେପାଟଣାର ଝିଅ, ଯେଉଁ ମାଓବାଦୀ ପାର୍ଟିରେ ଗୋଟେ ବର୍ଷ ଥିଲେ, ସେ ମଧ୍ୟ 2016 ମସିହାରେ ଲାଷ୍ଟରେ ସେ ସରେଣ୍ଡର ହେଇଥିଲା ଦେନ୍ SP ସାମ୍ନାରେ। ତାଙ୍କର ଯେହେତୁ ସେମାନେ ଏଇଠି ମିଶିକି ଥିଲେ, ତାଙ୍କର ଚିହ୍ନା ପରିଚୟ ହେଇଗଲା। ଆଉ ଯେତେବେଳେ ତାଙ୍କର ଦୁଇଟା ପରିବାର ମିଶିଲେ, ଛତିଶଗଡ଼ରୁ ରାମଦାସର ପରିବାର ଆସିଲା ଆଉ କଳାହାଣ୍ଡିରୁ ତାଙ୍କ ଫ୍ୟାମିଲି ସାଙ୍ଗରେ ଯେତେବେଳେ ସେମାନେ ମିଶିଲେ, ତାଙ୍କେ ଡିସାଇଡ଼୍ କଲେ ଏଇଟା ବାହା ତାଙ୍କେ ଆରେଞ୍ଜ କରିବା। ରାଜ୍ୟ ସରକାରଙ୍କର ସବୁ ସରେଣ୍ଡର ରିହାବିଲିଟେସନ୍ ପଲିସିର ସବୁ ଗିଫ୍ଟ, ସବୁ ବେନିଫିଟ୍ ସେମାନେ ପାଇଛନ୍ତି। ଆଉ ଏଇଟା ଗୋଟେ ବେନିଫିଟ୍ ହେବ। ଏଇଟା ବି ଆମେ ଜିଲ୍ଲା ପୋଲିସ ତରଫରୁ ଆମେ ତାଙ୍କର ବାହା ସବୁ ଆରେଞ୍ଜ କରିକି ଆମେ କରାଉଛୁ। ମାଓବାଦୀମାନଙ୍କୁ ଆମେ କୁହାଯାଇଛି ଯେ ତାର ଭାଇଲେନ୍ସ ପାଥ୍ ଅଛି, ସେଟା ଛାଡ଼ିକି, ବନ୍ଧୁକ ଛାଡ଼ିକି ମେନ୍ ଷ୍ଟ୍ରିମ୍ ଆସନ୍ତୁ, ପୋଲିସ ସାମ୍ନାରେ ଆସନ୍ତୁ, ପ୍ରଶାସନ ସାମ୍ନାରେ ଆସିକି ସରେଣ୍ଡର ହେଇଯାଉ ଆଉ ସବୁ ଉନ୍ନତି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ମେନ୍ ଷ୍ଟ୍ରିମ୍ର ଯେଉଁ ଉନ୍ନତି ଅଛି ସେଟା ସେମାନେ ପାଇବେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।